ଦୁବାଇକୁ ବଡ଼ ଝଟକା ଦେଲା ଇରାନ୍। ଏବେ ସବୁଠାରୁ ବଡ଼ ଖବର, ଦୁବାଇର ଏୟାରପୋର୍ଟକୁ ଧ୍ୱଂସ କରିଦେଇଛି ଇରାନ୍। ଆକାଶକୁ ଉଠୁଛି ଧୂଆଁ, ଭୟଙ୍କର ପରିସ୍ଥିତି। ଆମେରିକା ଇସ୍ରାଏଲର ଆକ୍ରମଣ ପରେ ଇରାନ୍ ପାଲଟା ଆକ୍ରମଣ କରିଚାଲିଛି। ଆଖପାଖ ସବୁ ଦେଶକୁ ପୁରା ଛିନଛତର କରିଦେଲାଣି। ଆଉ ଏବେ ଦୁବାଇର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ଛାଡ଼ିନି ଇରାନ୍। ଦେଖନ୍ତୁ କେତେ ଭୟଙ୍କର ବିସ୍ଫୋରଣ କରିଛି ଇରାନ୍। ଦୁବାଇର ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରେ ଇରାନର ଡ୍ରୋନ୍ ଆକ୍ରମଣ ହୋଇଛି। ଏ ଦୃଶ୍ୟ ଦେଖନ୍ତୁ କେତେ ଭୟଙ୍କର। ବିମାନ ବନ୍ଦରରେ ନରୱେ ନିକଟରେ ଇରାନୀୟ ଡ୍ରୋନ୍ର ଭଗ୍ନାଂଶ ପଡ଼ିବା ପରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଛି। ତେବେ ଇରାନ ପକ୍ଷରୁ କରାଯାଇଥିବା ଆକ୍ରମଣକୁ ୟୁଏଇର ଏୟାର ଡିଫେନ୍ସ ସିଷ୍ଟମ ଆକାଶ ମାର୍ଗରେ ରୋକିବା ସମୟରେ ଏହାର ଭଗ୍ନାଂଶ ବିମାନ ବନ୍ଦର ପରିସରରେ ଖସି ପଡ଼ିଥିଲା। ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ବିମାନ ଚଳାଚଳକୁ ସାମୟିକ ଭାବେ ବନ୍ଦ କରିଦେଇଛନ୍ତି। ଏ ଦୃଶ୍ୟ ଦେଖନ୍ତୁ କେମିତି ଯାତ୍ରୀମାନେ ଜୀବନ ବଞ୍ଚାଇ ଦୌଡ଼ୁଛନ୍ତି। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ବିମାନ ସେବା ପ୍ରଦାନ କରୁଥିବା ସଂସ୍ଥା ଏମିରେଟ୍ସ ପକ୍ଷରୁ ଦୁବାଇରୁ ଯାଉଥିବା ଏବଂ ଆସୁଥିବା ସମସ୍ତ ବିମାନକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି। ତେବେ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀମାନଙ୍କୁ ବିମାନ ବନ୍ଦରକୁ ନ ଆସିବାକୁ ଅନୁରୋଧ କରାଯାଇଛି। ତେବେ ଦୁବାଇ ମିଡିଆ ଅଫିସ କିନ୍ତୁ କହୁଛି ଏହା ଏକ ଛୋଟ ଘଟଣା ଥିଲା ଏବଂ ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ବିମାନ ବନ୍ଦରର ଏକ ଟର୍ମିନାଲ ନିକଟରୁ ପ୍ରବଳ ଧୂଆଁ ଆକାଶକୁ ବାହାରି ଯାଉଥିବା ଦେଖିବାକୁ ମିଳୁଛି। ତେବେ ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ସେମାନଙ୍କ ବିମାନ ବିଷୟରେ ଏୟାରଲାଇନ୍ସ ତରଫରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଆସିନି, ସେ ପର୍ଯ୍ୟନ୍ତ ବିମାନ ବନ୍ଦରକୁ ଯାତ୍ରା କରନ୍ତୁ ନାହିଁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆମେରିକା ଏବଂ ଇସ୍ରାଏଲର ଇରାନ ଉପରେ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଯାହାର ପ୍ରଭାବରେ ଗତ ସପ୍ତାହରେ ମଧ୍ୟ ଦୁବାଇ ବିମାନ ବନ୍ଦରର 4 ଜଣ କର୍ମଚାରୀ ଆହତ ହୋଇଥିଲେ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।